ଫୁଟବଲ୍ ବିଶ୍ୱକପ୍ରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଚାମ୍ପିୟନ ହୋଇଛି ସ୍ପେନ୍। ରୋମାଞ୍ଚକର ଫାଇନାଲରେ ଆର୍ଜେଣ୍ଟିନାକୁ ଏକମାତ୍ର ଗୋଲରେ ପରାସ୍ତ କରି ଦ୍ୱିତୀୟ ଥର ପାଇଁ ସ୍ପେନ୍ ହୋଇଛି ବିଶ୍ୱ ଚାମ୍ପିୟନ। ସ୍ପେନ୍ରେ ଉତ୍ସବର ମାହୋଲ, କିନ୍ତୁ ମେସିଙ୍କ ଆଖିରେ ଲୁହ। ଅପୂରଣୀୟ ରହିଯାଇଛି ଆର୍ଜେଣ୍ଟିନାର କ୍ରମାଗତ ଦୁଇଥର ଚାମ୍ପିୟନ ହେବାର ସ୍ୱପ୍ନ। ଫାଇନାଲ ମ୍ୟାଚ୍ରେ ଫାଇନାଲ ହୁଇସିଲ୍ ପରେ ପଡ଼ିଆ ଭିତରେ ଓ ବାହାରେ ବହୁତ କିଛି ଘଟିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଉପସ୍ଥିତି ଓ ପଡ଼ିଆ ଭିତରେ ମାରପିଟ୍ ବହୁ ଘଟଣାର ସାକ୍ଷୀ ହୋଇ ରହିବ 2026ର ଫୁଟବଲ୍ ବିଶ୍ୱକପ୍।
ସାରା ବିଶ୍ୱର କୋଟି କୋଟି ଫୁଟବଲ ପ୍ରେମୀଙ୍କ ନଜର ଥିଲା ଏହି ଗୋଟିଏ ମ୍ୟାଚ୍ ଉପରେ। ବିଶ୍ୱକପ୍ ଟ୍ରଫି କାହା ହାତକୁ ଯିବ, ତାକୁ ନେଇ ଉତ୍ସାହ ଚରମ ସୀମାରେ ପହଞ୍ଚିଥିଲା। ଫାଇନାଲ ମ୍ୟାଚ୍ ଆରମ୍ଭରୁ ଉଭୟ ଦଳ ଆକ୍ରମଣାତ୍ମକ ଖେଳ ଖେଳିଥିଲେ। ବିଶେଷ କରି ସ୍ପେନ୍ ଭାରି ପଡ଼ିଥିଲା ଆର୍ଜେଣ୍ଟିନା ଉପରେ। ପ୍ରତିଟି ପାସ୍, ପ୍ରତିଟି ଆଟାକ୍ ଓ ପ୍ରତିଟି ସେଭ୍ ଦର୍ଶକଙ୍କ ହୃତ୍ସ୍ପନ୍ଦନକୁ ବଢ଼ାଇ ଦେଉଥିଲା। ମ୍ୟାଚ୍ର ଏହି ନିର୍ଣ୍ଣାୟକ ମୁହୂର୍ତ୍ତରେ, ଅର୍ଥାତ୍ 106ତମ ମିନିଟ୍ରେ ସ୍ପେନ୍ର ଫେରାନ୍ ଟୋରେସ୍ ବିଜୟ ସୂଚକ ଗୋଲ୍ ସ୍କୋର କରିଥିଲେ। ଏହାପରେ ଆର୍ଜେଣ୍ଟିନା ବରାବର ହେବାକୁ ଲଗାତାର ପ୍ରୟାସ କରି ବିଫଳ ହୋଇଥିଲା। ଖେଳାଳିଙ୍କ ଖୁସି କହିଲେ ନ ସରେ। କେହି ଖୁସିରେ କାନ୍ଦୁଥିଲେ ତ କେହି ଜାତୀୟ ପତାକା ଧରି ପଡ଼ିଆରେ ଦୌଡ଼ୁଥିଲେ। ଷ୍ଟାଡିୟମର ପ୍ରତ୍ୟେକ କୋଣରେ କେବଳ ସ୍ପେନ୍ ସ୍ପେନ୍ର ଧ୍ୱନି ଶୁଣିବାକୁ ମିଳୁଥିଲା। ବିଶ୍ୱ ଚାମ୍ପିୟନ ହେବାର ସ୍ୱପ୍ନ ସାକାର ହେବା ପରେ ଖେଳାଳି ଓ ସମର୍ଥକଙ୍କର ଖୁସିର ସୀମା ରହିନଥିଲା। ଗୋଟିଏ ପଟେ ଉଲ୍ଲାସ ତ ଆରପଟେ ନୈରାଶ୍ୟ। ପରାଜୟର ଗ୍ଲାନି ସ୍ପଷ୍ଟ ଦେଖାଯାଉଥିଲା ଆର୍ଜେଣ୍ଟିନା ଶିବିରରେ। ଦଳର ଅଧିନାୟକ ଲିଓନେଲ୍ ମେସି ଭାବବିହ୍ୱଳ ହୋଇପଡ଼ିଥିଲେ। ଆଖିରୁ ଲୁହ ଝରୁଥିଲା। ସହ ଖେଳାଳିମାନେ ତାଙ୍କୁ ସାନ୍ତ୍ୱନା ଦେବାବେଳେ ଏହି ଦୃଶ୍ୟ ଷ୍ଟାଡିୟମରେ ଉପସ୍ଥିତ ହଜାର ହଜାର ଦର୍ଶକଙ୍କୁ ମଧ୍ୟ ଭାବପ୍ରବଣ କରିଦେଇଥିଲା। ବିଶ୍ୱକପ୍ ଟ୍ରଫି ପ୍ରଦାନ ସମାରୋହରେ ମଧ୍ୟ ନାଟକୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଫିଫା ଅଧ୍ୟକ୍ଷ ଜିଆନି ଇନଫାଣ୍ଟିନୋ ବିଜେତା ସ୍ପେନ୍କୁ ଟ୍ରଫି ପ୍ରଦାନ କରିଥିଲେ। କିନ୍ତୁ ଟ୍ରଫି ହସ୍ତାନ୍ତର ପରେ ମଧ୍ୟ ଟ୍ରମ୍ପ କିଛି ସମୟ ପର୍ଯ୍ୟନ୍ତ ବିଜେତା ଦଳ ସହ ମଞ୍ଚରେ ରହିଥିଲେ। ପରେ ଇନଫାଣ୍ଟିନୋ ତାଙ୍କୁ ଗୋଟିଏ ପାଖକୁ ଯିବାକୁ ସଂକେତ ଦେବା ପରେ ସେ ମଞ୍ଚ ଛାଡ଼ିଥିଲେ। ଏହି ଦୃଶ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଫାଇନାଲ ମ୍ୟାଚ୍ରେ ଫାଇନାଲ ହ୍ୱିସିଲ୍ ପଡ଼ିବା ପରେ ପଡ଼ିଆ ମଧ୍ୟରେ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଭୟ ଦଳର କିଛି ଖେଳାଳିଙ୍କ ମଧ୍ୟରେ ବାକ୍ବିତଣ୍ଡ ଓ ଠେଲାପେଲା ଦେଖିବାକୁ ମିଳିଥିଲା। ପରେ ମ୍ୟାଚ୍ ଅଫିସିଆଲ ଓ ସୁରକ୍ଷାକର୍ମୀ ହସ୍ତକ୍ଷେପ କରି ପରିସ୍ଥିତିକୁ ଶାନ୍ତ କରିଥିଲେ। ସେପଟେ ଆର୍ଜେଣ୍ଟିନାରେ ପରାଜୟ ପରେ ଭାଙ୍ଗି ପଡ଼ିଥିଲେ ସମର୍ଥକ। ବିଭିନ୍ନ ସହରରେ ହଜାର ହଜାର ଲୋକ ରାସ୍ତାକୁ ବାହାରି ନୈରାଶ୍ୟ ପ୍ରକାଶ କରିଥିଲେ। କେତେକ ସ୍ଥାନରେ ଉତ୍ତେଜନା ଓ ବିଶୃଙ୍ଖଳାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଫାଇନାଲକୁ ଯାଇନଥିଲେ ମଧ୍ୟ ଫ୍ରାନ୍ସର ତାରକା କିଲିଆନ ଏମ୍ବାପେଙ୍କୁ ମିଳିଛି ଗୋଲ୍ଡେନ୍ ବୁଟ୍, କାରଣ ସେ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ 10ଟି ଗୋଲ୍ ସ୍କୋର କରିଛନ୍ତି। ରୋଡ୍ରି ହେର୍ନାଣ୍ଡେଜଙ୍କୁ ଗୋଲ୍ଡେନ୍ ବଲ୍ ଓ ଉନାଇ ସାଇମନଙ୍କୁ ମିଳିଛି golden glove. Bureau report, News 18 Odia.